ଇରାନ ଆହୁରି ଉଗ୍ର ହେଉଛି, ଭୟଙ୍କର ହେବାକୁ ଯାଉଛି ଏ ଯୁଦ୍ଧ। ବର୍ତ୍ତମାନ ଦୁଇ ପକ୍ଷ ଆଲୋଚନା ଭିତରେ କୌଣସି ଶାନ୍ତିର ସମାଧାନର ରାସ୍ତା ଆଗକୁ ଆସିପାରୁନି। ସେଇଥିପାଇଁ ଦୁଇ ଦେଶର ଇଏ ଉଗ୍ର ରୂପ ବର୍ତ୍ତମାନ ଯୁଦ୍ଧ ଆକାରରେ ଦେଖିବାକୁ ମିଳିବ। ଯେହେତୁ ଯୁଦ୍ଧବିରତିର ସମୟ କମି ଆସୁଛି, ସେ ଭିତରେ ଆମେରିକାର ସର୍ତ୍ତ ଏବଂ ଇରାନର ଜିଦ୍ ଆଗରେ ବିଫଳ ହେଉଛି ପଶ୍ଚିମ ଏସିଆର ଶାନ୍ତି ପ୍ରୟାସ ଏବଂ ସ୍ୱାର୍ଥ ସମ୍ମାନ ସହିତ ବୁଝାମଣା କରି ଆମେରିକା ସହିତ କୌଣସି ଆଲୋଚନା ହେବ ନାହିଁ ବୋଲି ସ୍ପଷ୍ଟ କରିଦେଇଛି ଇରାନ। ଫଳରେ ଇସଲାମାବାଦରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାକୁ ନେଇ ଏବେ ପ୍ରଶ୍ନବାଚୀ ଠିଆ ହୋଇଛି। ତେବେ ଶାନ୍ତି ଆଲୋଚନାରୁ ଇରାନ ଓହରି ଯାଇଛି। ଆମେରିକା ସହିତ ଶାନ୍ତି ଆଲୋଚନା ହେବ ନାହିଁ ବୋଲି ରୋକଠୋକ ଶୁଣାଇଛି ଇରାନ। ଯଦି କୌଣସି ଆମେରିକୀୟ ପ୍ରତିନିଧି ଦଳ ଇସଲାମାବାଦ ଗସ୍ତ କରନ୍ତି, ତେବେ ତାହା ସେମାନଙ୍କର ନିଜସ୍ୱ ବ୍ୟାପାର, ଏଥିରେ ଇରାନର କୌଣସି ସମ୍ପୃକ୍ତି ନାହିଁ ବୋଲି ଇରାନ ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଇସ୍ମାଇଲ ବାକାଇ କହିଛନ୍ତି। ତେବେ ଆଦର୍ଶରେ କୌଣସି ବୁଝାମଣା ହେବ ନାହିଁ ବୋଲି ଇରାନ ସ୍ପଷ୍ଟ କରିଛି। ଆମେରିକାର କୌଣସି ପ୍ରକାରର ଡେଡଲାଇନ୍ କିମ୍ବା ଅଲ୍ଟିମେଟମକୁ ଗ୍ରହଣ କରିବ ନାହିଁ ବୋଲି ଇରାନ ସ୍ପଷ୍ଟ କରିବା ସହିତ ନିଜ ଆଦର୍ଶ ସହ ବୁଝାମଣା କରି ଆଲୋଚନାରେ ସାମିଲ ହେବନି ବୋଲି କହିଛି। ଇରାନ ପାଖରେ ଥିବା ୟୁରାନିୟମ ଭଣ୍ଡାରକୁ ଆମେରିକା କିମ୍ବା ଅନ୍ୟ କୌଣସି ତୃତୀୟ ପକ୍ଷକୁ ହସ୍ତାନ୍ତର କରିବା ନେଇ କେବେ ଆଲୋଚନା ହୋଇନାହିଁ କି ହେବ ନାହିଁ ବୋଲି କହିଛି ଇରାନ। ତେବେ ଇରାନ ବିରୋଧରେ ଆକ୍ସନ ମୋଡ୍ରେ ଆସିଛି ଆମେରିକା। ଆଲୋଚନା ପାଇଁ ଇରାନ ମନା କରିବା ମାତ୍ରେ ଆକ୍ସନ ମୋଡ୍କୁ ଆସିଛି ଆମେରିକା। ଆମେରିକା ନୌସେନା ଓମାନ ସାଗରରେ ଇରାନର ବିଶାଳକାୟ ମାଲବାହୀ ଜାହାଜ ଟୁସ୍କାକୁ ଅଟକାଇଛି। ଆମେରିକାର ସାମୁଦ୍ରିକ ଅବରୋଧ ନ ମାନି ଏହି ଇରାନ ଉପକୂଳକୁ ଆସିବାକୁ ଏହା ଉଦ୍ୟମ କରୁଥିଲା। ତେବେ ଆମେରିକାର ଯୁଦ୍ଧ ଜାହାଜ ୟୁଏସ୍ଏସ୍ ସ୍ପ୍ରୁଆନ୍ସ ଅଟକିବା ପାଇଁ ବାରମ୍ବାର ଚେତାବନୀ ଦେଇଥିଲା ଏବଂ ଜାହାଜଟି ନ ଅଟକାଇବାରୁ ଆମେରିକା ନୌସେନା ଏହାର ଇଞ୍ଜିନ୍ ରୁମ୍ରେ ଗୋଳା ବାରୁଦ ମାଡ଼ କରିଥିଲା। ବର୍ତ୍ତମାନ ଆମେରିକୀୟ ମେରାଇନ୍ସ ଏହି ଜାହାଜକୁ ନିଜ ନିୟନ୍ତ୍ରଣକୁ ନେଉଛନ୍ତି ଏବଂ ଏଥିରେ କ'ଣ ଅଛି ତାହାର ମଧ୍ୟ ଯାଞ୍ଚ ଚାଲିଛି। ତେବେ ଓମାନ ସାଗରରେ ଆମେରିକା ଯୁଦ୍ଧ ଜାହାଜକୁ ଇରାନ ଡ୍ରୋନ୍ ମାଡ଼ କରିଛି। ଇରାନର ସାମରିକ କମାଣ୍ଡ ଏ ଘଟଣାକୁ ସାମୁଦ୍ରିକ ଡକାୟତି ବୋଲି କହିଛି, ଯାହାର ଭୟଙ୍କର ପରିଣାମ ଭୋଗିବ ଆମେରିକା। ଇରାନର ସାମରିକ କମାଣ୍ଡ ଖତମ ଅଲ ଅନବିୟା ଘୋଷଣା କରିଛି ଯେ ସେମାନେ ଖୁବ୍ ଶୀଘ୍ର ଆମେରିକା ସେନା ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ତେବେ ଏ ମଧ୍ୟରେ ଇରାନ ଦ୍ୱାରା ଓମାନ ସାଗରରେ ଥିବା ଆମେରିକୀୟ ଯୁଦ୍ଧ ଜାହାଜଗୁଡ଼ିକ ଉପରେ ଡ୍ରୋନ୍ ଆକ୍ରମଣ କରାଯାଇଥିବା ଖବର ମଧ୍ୟ ଆସୁଛି। କିନ୍ତୁ ପୁଣି ହରମୁଜ ପ୍ରଣାଳୀ ବନ୍ଦ କରିଦେଇଛି ଇରାନ। ଏହା ସବୁଠାରୁ ବଡ଼ ବିପଜ୍ଜନକ ପଦକ୍ଷେପ ଇରାନର ସାବ୍ୟସ୍ତ ହେବାକୁ ଯାଉଛି। ଇରାନ ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିଛି ଯେ ବର୍ତ୍ତମାନ ପାକିସ୍ତାନରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ଆଲୋଚନାରେ ଭାଗ ନେବା ପାଇଁ ସେମାନଙ୍କର କୌଣସି ଯୋଜନା ନାହିଁ। ଇରାନ ଚେତାବନୀ ଦେଇଛି ଯେ ଯଦି ଆମେରିକା ତାର ଅବରୋଧ ପ୍ରତ୍ୟାହାର ନ କରେ, ତେବେ ସେମାନେ ହରମୁଜ ପ୍ରଣାଳୀକୁ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିବେ, ଯାହାଫଳରେ ବିଶ୍ୱରେ ତୈଳ ଯୋଗାଣ ଗୁରୁତର ଭାବରେ ବାଧାପ୍ରାପ୍ତ ହେବ। କିନ୍ତୁ ଆମେରିକୀୟ ସମ୍ପତ୍ତି ଉପରେ ଟାର୍ଗେଟ କରୁଛି ଇରାନ। ଇରାନ କହିଛି ଯେ ସେମାନେ ଆମେରିକାର ସାମରିକ ଶିବିର ଏବଂ ଅନ୍ୟାନ୍ୟ ସମ୍ପତ୍ତି ଉପରେ ଆକ୍ରମଣ କରିବା ପାଇଁ ପ୍ରସ୍ତୁତ ଅଟନ୍ତି। ଗତ ଶୁକ୍ରବାର ଇରାନ ଏ ଜଳପଥକୁ ଖୋଲି ଦେଇଥିଲା, କିନ୍ତୁ ଆଜି ଏହାକୁ ପୁଣି ଥରେ ସମ୍ପୂର୍ଣ୍ଣ ରୂପରେ ବନ୍ଦ କରିଦେଇଛି। ଯେଉଁ ଜାହାଜଗୁଡ଼ିକ ଏ ଅଞ୍ଚଳକୁ ଆସୁଛନ୍ତି, ସେମାନଙ୍କୁ ଇରାନ ସେନା ପକ୍ଷରୁ ଗୁଳି ଚଳାଇ ଫେରାଇ ଦିଆଯାଉଛି।